ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଟିନା, ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆସିଛି ରାଣୀ ଡୁଡୁମା। ଆଜି ମୁଁ ଆସିଛି ରାଣୀ ଡୁଡୁମା। ସେ ଜାଗାର ନଜାରା ତ ଦେଖୁଥିବେ, କେମିତି ଭ୍ୟୁ ଆସୁଛି ଦେଖନ୍ତୁ। ଏଇ ଯୋଉ ପର୍ବତମାଳା ଦେଖାଯାଉଛି ନା, ଏ ମୋ ପଛପଟେ ଯୋଉ ଦେଖାଯାଉଛି ପର୍ବତମାଳା, ତାର ସେ ପର୍ବତମାଳାର ନାଁ ହଉଛି କୁଟୁଣୀ ପର୍ବତମାଳା। ଏଇଠି ଗୋଟେ ଷ୍ଟୋରି ଅଛି, ଲୋକମାନେ ବହୁତ କିଛି କୁହନ୍ତି। ଆଉ ଏଠିକାର ଯେତେ ସବୁ ବାସିନ୍ଦା ଅଛନ୍ତି, ସେମାନେ କିଛି କଥା କୁହନ୍ତି। ବହୁତ ପର୍ଯ୍ୟଟକ ସ୍ଥଳୀ ଏଇଟା, ଗୋଟେ ପର୍ଯ୍ୟଟକ ସ୍ଥଳୀ କହିବାକୁ ଗଲେ ବହୁତ ଲୋକ ଆସନ୍ତି ଏଠିକୁ। ଆଉ ଏଇଟା ୟାର ଷ୍ଟୋରି ଟିକିଏ ଜଷ୍ଟ ମୁଁ ଜାଣିବାକୁ ଚେଷ୍ଟା କରିବି। ଚାଲନ୍ତୁ ଜାଣିବା ଏଇ ଷ୍ଟୋରି ବିଷୟରେ। କୋରାପୁଟ ଜିଲ୍ଲାର ପ୍ରାକୃତିକ ସୌନ୍ଦର୍ଯ୍ୟ ବିଷୟରେ ମୁଁ କ'ଣ କହିବି ଆପଣମାନଙ୍କୁ? ଆପଣ ତ ଦେଖିକି ଜାଣିପାରୁଥିବେ। ବର୍ଷା ହଉ କି ଶୀତ ହଉ କି ଖରା ହଉ, ଏଠିକାର ସୌନ୍ଦର୍ଯ୍ୟ ଆପଣ ଦେଖିଲେ ନା ପୁରା ପେଟ ଫୁଲ ହେଇଯାଏ, ମନ ଲୋଭେଇ ଦିଏ। କ'ଣ ମୁଁ ଆଉ କହିବି? କୋରାପୁଟ ଜିଲ୍ଲାର ନନ୍ଦପୁର ସଦରର ଏଠି ନିକଟରେ ଥିବା ଗୋଟେ ଅଛି ରାଣୀ ଡୁଡୁମା, ଯୋଉଟାକି ପଛରେ ମୋର ଏଇଠି ସାଇଡରେ ଅଛି, ଦେଖିପାରୁଥିବେ ପଛରେ ଅଛି। ରାଣୀ ଡୁଡୁମାର ପ୍ରାକୃତିକ ସୌନ୍ଦର୍ଯ୍ୟ ବିଷୟରେ ମାନେ ମୁଁ ଆପଣଙ୍କୁ ଏବେ କହିବାକୁ ଯାଉଛି। ତ ଗୋଟେ ଷ୍ଟୋରି ଅଛି ତା ଭିତରେ, ସେ ଷ୍ଟୋରିର ଚାଲନ୍ତୁ ଟିକେ ଜାଣିବା। ଏଠି ରାଜା ରାଜୁଡ଼ା ମାନେ ଶାସନ କରୁଥିଲେ। ତ ଯୋଉ ରାଜା ଏବେ ଶାସନ କରୁଥିଲେ, କାହିଁକି ଏ ଜାଗାର ନାଁ ରାଣୀ ଡୁଡୁମା ଦିଆଗଲା, ତ ଚାଲନ୍ତୁ ଆମେ ଜାଣିବା ସେ ଷ୍ଟୋରିଟି। ତ ଏଠି ରାଜା ଚନ୍ଦ୍ରାକ୍ଷ ଦେବ ଶାସନ କରୁଥିଲେ। ଗୋଟେ ଦିନ ତାଙ୍କ ସ୍ତ୍ରୀ ଗାଧେଇବାକୁ ଆସିଥିଲେ, ଏଇଠି ଗାଧେଇବାକୁ ଆସିଥିଲେ ଏଇ ଝରଣାରେ। ତ ଏଇ ଝରଣାରେ ଗାଧେଇଲା ଟାଇମରେ ସିଏ ଗାଧେଇ ସାରିକି ଧାନ କୁଟୁଥିଲେ। ତ ଧାନ କୁଟିବା ଟାଇମରେ ତ ରାଜା କ'ଣ କରିଥିଲେ ନା, ତାଙ୍କୁ ଦେଖିକି ତିନୋଟି ଶର ମାରିଥିଲେ। ତିନୋଟି ଶର ମାରିଲା ପରେ ରାଣୀ ଲାଜେଇ ଯାଇଥିଲେ। ରାଣୀ ଲାଜେଇ ଯାଇଥିଲେ। ତାପରେ ସେଠୁ ଲାଜେଇକି ସିଏ ସେ ଝରଣା ଉପରେ ଥାଇକି ତଳକୁ ଲମ୍ଫ ପକେଇଥିଲେ। ଲମ୍ଫ ପକେଇବାରୁ ରାଜା ସେଠି ଦୌଡ଼ି ଆସିକି ଦେଖିଲେ ଲମ୍ଫ, ରାଣୀ ଲମ୍ଫ ପକେଇ ଦେଇଛନ୍ତି। ତ ଲମ୍ଫ ପକେଇଲା ପରେ ରାଣୀ ତ ଆଉ ତ ବଞ୍ଚିଲେନି, ରାଣୀ ସେଠି ତାଙ୍କର ଦେହତ୍ୟାଗ କଲେ। ତ ସେଥିପାଇଁ କି ରାଣୀ ଯେହେତୁ ଏ ଜାଗାରେ ଦେହତ୍ୟାଗ କରିଛନ୍ତି, ସେଥିପାଇଁ ଏ ଜାଗାର ନାଁ ହେଇଛି ରାଣୀ ଡୁଡୁମା। ଆଉ ଏ ଜଳପ୍ରପାତର ନାଁ ହଉଛି ଡୁଡୁମା। ଜାଗାର ନାଁ, ଜଳପ୍ରପାତର ନାଁ ହଉଛି ରାଣୀ ଡୁଡୁମା। ତ ରାଣୀଙ୍କର ନାଁରେ ରାଣୀ ଡୁଡୁମା ଏ ଜାଗାଟିର ନାଁ ଦିଆଯାଇଛି। ଏଠି ଆଗରୁ ଲୋକମାନେ କୁହନ୍ତି କି ଆଉ ଏଠି ଯେତେବେଳେ ରାଣୀ ଲମ୍ଫ ପକେଇଥିଲେ, ଲମ୍ଫ ମାରିଥିଲେ, ତ ସେ ଟାଇମରେ ରାଣୀଙ୍କର ଯୋଉ ମୁଣ୍ଡ ସେଠି ଭାସୁଥିଲା ବୋଲି ଲୋକମାନେ କହିବାକୁ କହନ୍ତି। ତ ମୁଁ ଶୁଣିବାକୁ ପାଇଲି ଏମିତି କୁହନ୍ତି। ଆଗରୁ ଯେତେବେଳେ ଏ ଜାଗାରେ ଜନବହୁଳ ହେଇନଥିଲା, ସେତେବେଳେ କିଛି ଅମାବାସ୍ୟା, ପୂର୍ଣ୍ଣିମା ଏଇସବୁ ଦିନମାନଙ୍କରେ ରାଣୀଙ୍କର ମସ୍ତିଷ୍କ ବା ଚୂଳ ଭାସୁଥିବାର ଝରଣାରେ ଦେଖାଯାଏ। ତ କିନ୍ତୁ ଏବେ ଯେହେତୁ ଜନବହୁଳ ହେଇଗଲାଣି, ଆଉ ଏସବୁ ବିଷୟରେ କିଛି ଦେଖାଯାଉନି। ଏଠାକାର ଷ୍ଟୋରି ହଉଛି ଏତିକି। ଆଉ ଚାଲନ୍ତୁ ଦେଖିବା ପୁରା ଭିତରେ ଯାଇକି ଝରଣାକୁ, ପାହାଡ଼କୁ। ଏବେ ଆମେ ଅଛୁ ସେ ପାହାଡ଼ର ଉପର ଭାଗ। ଏବେ ମୁଁ ଅଛି ଏଇ ପାହାଡ଼ କୁଟୁଣୀ ପର୍ବତ ମାଳାର ଉପର ଭାଗରେ ଅଛି। ଆପଣମାନେ ଦେଖିପାରୁଥିବେ ତଳେ ଝରଣାଟି ବୋହିଛି। ଆପଣ ଦେଖନ୍ତୁ ତଳେ ବୋହିଛି କେମିତି। ଆଉ ସାଉଣ୍ଡରୁ ବି ଜାଣିପାରୁଥିବେ ଯେ ଝରଣାର କେତେ କୁଳୁକୁଳୁ ସାଉଣ୍ଡ ହଉଛି। ଏଇଟା ଗୋଟେ ପର୍ଯ୍ୟଟକ ସ୍ଥଳ। ଏଇଠି ଆସିଲେ ଯେମିତି ଲାଗୁଛି ଏ ଜାଗାରେ ହିଁ ରହିଯିବି। ତ ଏଇଟା ଯେହେତୁ ପର୍ଯ୍ୟଟନ ସ୍ଥଳୀ, ତ ମୁଁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ଆପଣମାନେ ଯଦି ଏଠାକୁ ଆସୁଛନ୍ତି, ଦୟାକରିକି ଏଠି ମଇଳା ନ କରିକି ସଫାସୁତୁରା ରଖନ୍ତୁ। ବହୁତ ଭଲ ଜାଗାଟା। ଆମ ପ୍ରକୃତିକୁ ଆମେ ହିଁ ସୁରକ୍ଷିତ ରଖିବା। ଏଇଟା ପ୍ରକୃତିର ଗୋଟେ ସୌନ୍ଦର୍ଯ୍ୟ ଆମକୁ ମିଳିଛି, ତ ଆମେ ଏଠି ମନ ଲୋଭେଇବା ପାଇଁକିନା ଆସିବା, ବୁଲିବା। ଆପଣମାନଙ୍କୁ ଯଦି ଭଲ ଲାଗୁଛି ଏ ଭିଡ଼ିଓଟି, ଆପଣମାନେ ମଧ୍ୟ ଭିଡ଼ିଓରୁ ଦେଖିକି ଏ ଜାଗାକୁ ଆସିପାରନ୍ତି। ଏବେ ଆମେ ଆସିକି ପହଞ୍ଚିଗଲୁ ରାଣୀ ଡୁଡୁମାର ମେନ୍ ଗେଟ୍ରେ। ଏଠି ଅଛି ଆମର ଗୋଟେ ଭଲ ଝରଣା ଗୋଟେ ଅଛି। ଆସନ୍ତୁ ଦେଖିବା ସେ ଝରଣାଟିକୁ। ये क्या है? ଏଇଠି ମାଉସୀ କାକୁଡ଼ି ବିକ୍ରି କରୁଛନ୍ତି। ଦେଖନ୍ତୁ, ଏଇଟା ଗୋଟେ ବଡ ସିମ୍ପାଞ୍ଜି। ହାତ ଧରିବା ତାର ଆଙ୍ଗୁଠି କେତେ ବଡ ହେଇଛି ଦେଖୁଛନ୍ତି ନା? ବହୁତ ବଡ ସିମ୍ପାଞ୍ଜି। ଏଠି ଗୋଟେ ଛୋଟ ମନ୍ଦିର ଅଛି। ଏଇଠୁ ଦେଖନ୍ତୁ, ପାହାଚ ଷ୍ଟାର୍ଟ ହେଇଯାଉଛି। ଆଉ କିଛି ବାଟ ଗଲା ପରେ, ଏ ପାହାଚ ଅତିକ୍ରମ କଲା ପରେ ଆମେ ମେନ୍ ଝରଣା ପାଖକୁ ଯିବା। ଆସନ୍ତୁ ଯିବା, ବହୁତ ସୁନ୍ଦର ଲାଗିବ। ଆଜି ବହୁତ ପର୍ଯ୍ୟଟକଙ୍କର ଭିଡ଼ ରହିଛି ଏଠି। ୱାଟରଫଲ୍ ପାଖରେ ଏଇଟା ମେନ୍ ୱାଟରଫଲ୍ଟା। ଏଇଟା ତଳକୁ ବହୁତ ବଡ଼ ଝରଣାଟା ଯେହେତୁ, ତ ବହୁତ ଲମ୍ବାରେ ବହିଛି। ଦେଖନ୍ତୁ, ମୋ ପଛପଟେ ଆପଣ ଦେଖିପାରୁଥିବେ, ସେ ଉପରେ ବହୁତ ଲୋକ ଗହଳି ବି ହେଇଛି। ଏଠି ଲୋକ ଗହଳି ହେଇଥିବାରୁ ଏଇଟା ଗୋଟେ ପର୍ଯ୍ୟଟକ ସ୍ଥଳୀ। ଦେଖିପାରୁଥିବେ ଆପଣ, ଦେଖିପାରୁଥିବେ ପାଣି କେମିତି ବୋହି ଚାଲିଛି। ଦେଖନ୍ତୁ ପାଣି କେମିତି ବହୁଛି ଝରଣାଟି। ଫଟୋ ଭିଡିଓ ସମସ୍ତେ ଏଠି ବନଉଛନ୍ତି। ଦାମନଯୋଡ଼ିରୁ ଆସିଛନ୍ତି। ହ୍ୟାଲୋ। ଆଉ ଆପଣମାନେ ତ ଦେଖିପାରୁଥିବେ ସେ ଝରଣା ଏଠୁ କେମିତି ବୋହିକି ବୋହି ଆସିଛି ପାଣି ଯାକ।
ବାଜା ଜୟପୁରେ ଦେଶୀ ଗାନା, ମାଲକାନଗିରି ପିତ୍ତଳ ମୌରି।
ବା ତାର ବାଇ ବେଟକେ ଗଲା।
କିଏ ବେଟକେ? ଫାଷ୍ଟ ରୁ କହ।
ବାଇ।
ନାଇଁ, ରାଣୀ ପାଖରୁ ଆରମ୍ଭ କରୁଥିଲୁ ପରା।
ଓଇ ରାଣୀ ମା ଦାନ କୁର୍ତ୍ତି ରହିଲା। ଦାନି ମା ରାନ କୁର୍ତ୍ତିଲା କେଶରୀ ଦାନ କୁର୍ତ୍ତି ରହିଲା। ତାର ବାଇ ବେଟକେ ଗଲା। ସେ ମାଝି ଟୋକି ଲୋକ ଲୁଗା ଫଟା ସବୁ କୁସଲାଇ ଦେଇକରି ଦାନ କୁର୍ତ୍ତିଲା କେ ଗରମ କେ ସେ ବାଇ ଆଇଲା। ବାଇ ଆସିକରି ଦେଖିଦେଲା, ଓହୋ, ମୋର ବହିନୀ ଦାନ କୁଟଲାନି, କେମିତି କରି ଯିବେ ବୋଲି କହିଲା। କହିଲା କେଶରୀ ସେ ବିଜୁଳି କୁକୁର ଫଟାଇଲା। ସେ ବହିନୀ ଜାନି ନା ପାରଲା, ପଛେ ନାଇଁ ଜାନି ନା ପାରଲା। ସର ବିନ୍ଧଲା, ସର ବିନ୍ଧଲା କେଶରୀ ସେ ଓହୋ, ମୋର ବାଇ ଆଇଲାନି, ଦେଖିଦେଲା, କେମିତି କରି ମୁଇଁ ବାଇକି ଦେଖିବି? ସେ ବନ୍ଦରେ ପଡି ମଲା ଡୁଡୁମା।
ସେଥିପାଇଁ ଦିଆ ହେଇଛି ରାଣୀ ଡୁଡୁମା।
ହଁ, ରାଣୀ ଡୁଡୁମା। ଆମକେ ସ୍ୱପ୍ନ ଦେଲା ପାଇଁ ଆମେ ପୂଜା କଲୁନି। ସାରିଆ ପୁଟର ଦରା ଗରଲ। ତାର ନାଁ ସଇତା ଦରା।
ସଇତା ଧରା କା ନା?
ମୋର ଇତରେ ଗୁରୁମାନିକେ।
ପୂଜାରୀ, ଆଚ୍ଛା। ଓହୋ। କୋଉ ଗାଁରୁ ତମେ ଆସିଛ ନାନୀ?
ସାରିଆ ପୁଟେ ଆମର ଗୋରୁ ଏ ଦେ ପାଟ ତଲେ ଅଛି।
ଓହୋ, ସେପଟେ ଅଛି। ତଲେ ଅଛି।
ଘର ଅଛି, ଇତି ମନ୍ଦିର ଅଛି। ତେଇ ଆମେ ରୋଷେଇ କରି ଖାଇ କରି ଏଟା ବନାନିକି ବିକ୍ରି କଲୁ।
ବିକ୍ରି କରୁଛ।
ତେଇ ମନ୍ଦିରେ ପଇସା ମାଗଲାଇନି କମ। ଆମେ ଆଣିଦେଲେ ଏଟା ମାନେ ବିକା ବିକ୍ରି କରି ସେଇ ପୂଜା ପାଠ କଲୁନି କି ଆର ନଡ଼ିଆ, ଉଦକାଳି, କର୍ପୁର, କଦଳୀ ଆନିକରି ଆମେ ପୂଜା କଲୁନି।
ପୂଜା କରି।
ଆମକେ ଦକ୍ଷିଣା ମାଗଲେ ତା ଦକ୍ଷିଣା ମିଶା ଦେବତ ନାହିଁ। କେ କି ଜାନଲା ଲୋକ ଆକା ଦେଲାଇନି। ସେ ଗେଟେ ଆକା ଦେ।
ଆସନ୍ତୁ ଯିବା ଆମେ ରାଣୀ ଡୁଡୁମାରେ ଥିବା ଶିଶୁ ଉଦ୍ୟାନକୁ, ମାନେ ଚିଲଡ୍ରେନ୍ସ ପାର୍କ। ଏ ଷ୍ଟେପ ଗୁରା କେତେ ସୁନ୍ଦର ବନେଇଛନ୍ତି, ଦେଖିପାରୁଛନ୍ତି ନା? ଗଛ ବି, ଗଛ ପତ୍ର ବଢିଆ ଲଗେଇଛନ୍ତି, ବଢିଆ ସଜେଇକି ରଖିଛନ୍ତି। ଦେଖନ୍ତୁ, ଏଠି ପର୍ଯ୍ୟଟକଙ୍କର କେତେ ଭିଡ଼ ଲାଗିଛି। ଭୋଜି ଭାତ କରିକି ଏଠି ଖାଉଛନ୍ତି ପିଲାମାନେ ବି। ଏଠି ଯେହେତୁ ପାର୍କଟା, ଦୋଳି ହେରିକା ଅଛି, ସେଠି ଖେଳୁଛନ୍ତି। ଚାଲନ୍ତୁ ଯିବା ସେ ପାର୍କ ପାଖକୁ। ହେଲମେଟ। ଦେଖନ୍ତୁ କେମିତି ଝରଣାର ପାଣିରେ ଗୋଟେ ସୁଇମିଂ ପୁଲ ଟାଇପର ବନା ହେଇଛି, କିନ୍ତୁ ଏଇଠି ଗାଧେଇବା ମନା। ଚୁରେ गिर गई। ଏବେ ରାଣୀ ଡୁଡୁମା ଆମେ ବୁଲି ସାରିଲେ, ଏବେ ଘରକୁ ଯିବା ଟାଇମ ଆସିଗଲା। ଏବେ ବିଦାୟ ନବା ରାଣୀ ଡୁଡୁମାକୁ।